ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆମ ମନକୁ ଆସୁଛି ଯେ ଆମେ ଜାଣୁ ଯେ କିଛି ଲୋକ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି, ସେମାନେ ମଧ୍ୟ ନେଉଛନ୍ତି। କିଛି ଲୋକ ଆଦୌ ଟୀକା ନେଇନାହାନ୍ତି, ସେମାନେ ମଧ୍ୟ ପ୍ରଥମ ଡୋଜ୍ ଟୀକା ନେବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ। ତା ଛଡ଼ା ଆଉ କିଛି ଲୋକଙ୍କୁ ଏଇ ପ୍ରିକସନ୍ ଡୋଜ୍ ଦେବା ଆରମ୍ଭ କଲୁଣି। ଆଚ୍ଛା, ବର୍ତ୍ତମାନ ଯେହେତୁ ଆମର ଏ ତୃତୀୟ ଲହର ପିକ୍ ଆଡ଼କୁ ଯାଉଛି, ଅଧିକାଂଶ ଲୋକ ସଂକ୍ରମିତ ହେଉଛନ୍ତି, ତାହେଲେ ଯେହେତୁ ଲକ୍ଷଣ ଏଥିରେ ଦେଖାଯାଉ ନାହିଁ, ଜଣେ ଲୋକ ଲକ୍ଷଣ ନଥିବା ବ୍ୟକ୍ତି କିନ୍ତୁ ପ୍ରକୃତରେ ଯଦି ସେ ଅଜାଣତରେ କୋଭିଡ ସଂକ୍ରମିତ ହେଇଛି ଆଉ ଯାଇକରି ଟୀକାର ଦ୍ୱିତୀୟ ଡୋଜ୍ ହଉ ବା ପ୍ରିକସନ୍ ଡୋଜ୍ ହଉ ନେଇଗଲା, ତାହେଲେ କିଛି କ୍ଷତି ଘଟିବ କି?
ଆପଣ ଯଦି ଦେଖିବେ, ଆମର ଯେତେବେଳେ ମାସ୍ ସ୍କେଲରେ କୋଭିଡ ପ୍ରୋଗ୍ରାମ ଆରମ୍ଭ ହେଲା, ଟୀକା ଦେବା ପ୍ରୋଗ୍ରାମ ଫାର୍ଷ୍ଟ, ସେକେଣ୍ଡ କି ଯାହା ବି ହଉ, ସେତେବେଳେ ଯେଉଁମାନେ ଟୀକା ନେଉଥିଲେ କାହାର କିଛି ସିମ୍ପଟମ୍ସ ସେତେବେଳେ ଦେଖାଉନଥିଲା, ତେଣୁ ତାଙ୍କୁ ଟୀକା ଦିଆହେଇଥିଲା। କିନ୍ତୁ ଆମେ କହିପାରିବା କି ସେତେବେଳେ କେଉଁ ଲୋକକୁ କୋଭିଡ ହେଇନଥିଲା ବୋଲି, ତାର ପଜିଟିଭ ନଥିଲା ବୋଲି? ତା ଭିତରେ ବହୁତ ଲୋକ ଥିଲେ ଯିଏକି କୋଭିଡର କିଛି ଦିନ ଇନକ୍ୟୁବେସନ ପିରିୟଡ଼ରେ କିମ୍ବା ପଜିଟିଭ ଥାଇକିରି ଆସିମ୍ପଟୋମାଟିକ୍ ଥିଲେ। କାରଣ ଶତକଡ଼ା 85% ଲୋକ ଆସିମ୍ପଟୋମାଟିକ୍ ରହୁଥିଲେ କୋଭିଡ ଆଟାକ୍ ହେଲା ପରେ ବି। ସେମାନେ ତ ନେଇଥିଲେ ଟୀକା, କିଛି ତ ହେଇନଥିଲା। ତେଣୁ ଏଠି ଆପଣ କହୁଛନ୍ତି ଯଦି ଗୋଟେ ଲୋକ କୋଭିଡ ପଜିଟିଭ ଅଛି ଏବଂ ତା ଦେହରେ କିଛି ସିମ୍ପଟମ୍ସ ନାହିଁ, ତା ମାନେ କୋଭିଡ ହେଇକି ବି ତାର ବଡି ତାକୁ କଣ୍ଟ୍ରୋଲରେ ରଖିଛି। ଯଦି ଆମେ ଗୋଟେ ଟୀକା ଦେଇଦେଲେ ସେ ସେଇ କଣ୍ଟ୍ରୋଲରେ ରହିବ କିମ୍ବା ଟିକେ ତାକୁ ଦେହ ଉଷୁମ ଲାଗିପାରେ। ତେଣୁ ସେଥିଲାଗି ଚିନ୍ତା କରିବା ଆମର ଆବଶ୍ୟକ ନାହିଁ।